ମୁଁ ମିନତୀ ଶୀଳ, ସତ୍ୟବାଦୀର ଚାରିଭାଇଆପଡ଼ାର। 3 ବର୍ଷ ତଳୁ ଆମେ ସଙ୍କୀର୍ତ୍ତନ ଗଠନ କଲୁ, ଶ୍ରୀ ଶ୍ରୀ ଭାଗବତ ବାସୁଦେବ ମହିଳା ମଣ୍ଡଳ। ପୁରୀ, ଖୋର୍ଦ୍ଧା, ମୋଟରୀ ଏଆଡ଼େ ସବୁ ଆସିଛୁ। ଆଉ ଲାଭ ତ ନାହିଁ, ଖୁସି ଠାକୁରଙ୍କ ଭକ୍ତିରେ ପ୍ରେମ ହେଇକି ଆମେ ନାମ ସଂକୀର୍ତ୍ତନ କରୁଛୁ।
ଆମେ ଏମିତି ଗୋଟେ ଖୁସିରେ ଭଗତ ବାସୁଦେବଙ୍କ ଘରେ ବସିକି ମହିଳାମାନେ ନାମ ସଂକୀର୍ତ୍ତନ କରୁ କରୁ କାର୍ତ୍ତିକ ମାସରେ ଆମର ବହୁତ କାହିଁ ଖୁସି ଲାଗିଲା। ଆମେ ଏମିତି ଗୋଟେ ସଂକୀର୍ତ୍ତନ ମଣ୍ଡଳୀ ତିଆରି କଲୁ। ଯିଏ ଯାହା କହିଲେ ମଧ୍ୟ ବି ଆମେ ସେ ବାଧାବିଘ୍ନକୁ ସବୁ ବାହାରକୁ ଫୋପାଡ଼ି, କିନ୍ତୁ ଆମର ବହୁତ ଆନନ୍ଦ ହେଲା। ନାଇଁ, ଆମେ ଗୋଟେ ସଂକୀର୍ତ୍ତନ ମଣ୍ଡଳୀ ତିଆରି କରିବୁ। ଏମିତି ଆମେ କରିଚାଲିଛୁ। ବହୁତ ଜାଗା ବି ଯାଇଛୁ, ପୁରୀ, ଖୋର୍ଦ୍ଧା, ମୋଟରୀ, ସିଆଡ଼େ ମୋଟରୀ ବାତଳ ମଧ୍ୟ କେତେ ଜାଗା, ବହୁତ ଜାଗା ବୁଲିଛୁ, ମୁଁ କହିପାରୁନି ନା ସବୁ। ଏମିତି ଖୁସିରେ ବୁଲିକି କରୁଛୁ। କିଛି ଲୋକ ଏ ଧର୍ମକୁ ନଷ୍ଟ କରିବାକୁ ଚାହୁଁଛନ୍ତି, କିନ୍ତୁ ଧର୍ମ ହିଁ ଆମର ପରିଚୟ। ଧର୍ମ ଆମକୁ ବହୁତ ସହଯୋଗ କରିଛି ଏବଂ ଶୃଙ୍ଖଳିତ କରୁଛି। ଆମେ ବି ସମସ୍ତେ କଳାକାର। ଆମର ଯଦି କଳାକାର ଭତ୍ତା ପ୍ରଶାସନ କରିଦିଅନ୍ତେ, ଆମେ ଏମିତି ଖୁସିରେ ସବୁଦିନ ପାଇଁ ଆମ ଜୀବନ ଥିବା ତକ ଆମେ ଏମିତି ପ୍ରଭୁଙ୍କର ନାମ ନେଉଥାନ୍ତୁ। ଜୟ ଜଗନ୍ନାଥ।
ମୋତେ 18 ବର୍ଷ ହେଇଥିଲା, ମୁଁ ଏ କଳାକାର କାର୍ଯ୍ୟରେ ବାୟକ ହେଇଥିଲି। ସେଇଦିନଠାରୁ ମୁଁ ବାୟକ କାର୍ଯ୍ୟ କରିଆସୁଛି। ଏମାନେ 3 ବର୍ଷ ତଳେ ନାମ ଏଇ ମହିଳାମାନେ ଯେତେବେଳେ କଲେ, ମୋତେ କହିଲେ, କହିବାରୁ ମୁଁ ତାଙ୍କ ସହିତ ସହଯୋଗ କରୁଛି। ତାଙ୍କୁ ବହୁତ ଜାଗା ନେଇକି ବୁଲିବାକୁ ଗଲାଣି, ନାମ କଲାଣି। ଆଉ ଏଇଭଳି ନାମ କରୁଥିବି, ଉତ୍ସାହ ଥିବ। ଆଉ କଳାକାର ଯେହେତୁ ଜଣେ କଳାକାର ହେଇଛି, କଳାକାର ସଂସ୍କୃତିକୁ ବଜାୟ ରଖିବା ପାଇଁ ମୋର ସବୁବେଳେ ଆଗ୍ରହ ପ୍ରକାଶ କରୁଛି। ଆଉ।